ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେଏମ୍ କ୍ଲାସେସ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ନିଯୁକ୍ତି ଖବର ବିଷୟରେ ଜଣାଇବା ପାଇଁ ଏଠି ଚାହୁଁଛି। 6025 LTR teachership post ପାଇଁ ଏଗେନ୍ ପୁଣି ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ଆ ବିଷୟରେ ଅଲରେଡ଼ି ଆପଣମାନଙ୍କୁ ଇନଫର୍ମେସନ୍ ତ ନୋଟିସ୍ ଅଲରେଡ଼ି ଆସିବା ପାଇଁ ଯାଉଛି। ନିୟର ଫ୍ୟୁଚରରେ ପୁରା ଫୁଲ୍ ନୋଟିସ୍ ଆପଣ ପାଇଯିବେ ଏବଂ ମାସ୍ ଏଜୁକେସନ୍ ତରଫରୁ, ଆପଣଙ୍କର Department of School and Mass Education ତରଫରୁ ଯେଉଁ ନୋଟିସ୍ଟି ଆସିବା ପାଇଁ ଯାଉଛି, ତା ବିଷୟରେ ଆଜିର ସକାଳ ନ୍ୟୁଜ୍ ପେପରରେ ଏ ବିଷୟରେ ଅଲରେଡ଼ି ବାହାରି ସାରିଛି। ଆପଣ ଯଦି ଇ ନ୍ୟୁଜ୍ ପେପର ମଧ୍ୟ ଭିଜିଟ୍ କରିବେ ସକାଳ ନ୍ୟୁଜ୍ ପେପର ପାଇଁ, ତାହେଲେ ମଧ୍ୟ ଏଇ ନ୍ୟୁଜ୍ଟି ପେଜ୍ ନମ୍ବର 3ରେ ଆପଣ ଦେଖିପାରିବେ। ଚାଲନ୍ତୁ, ନ୍ୟୁଜ୍ ବିଷୟରେ ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ଯେଉଁ ନ୍ୟୁଜ୍ଟି ଆସିଛି, LTR teacher, ଯେଉଁଟା ଆପଣଙ୍କର Leave and Training Reserve Teacher post ପାଇଁ ବାହାରିଛି, ସେ ବିଷୟରେ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ପାଇଁ ବାହାରିଛି, ଟୋଟାଲ କେତୋଟି ପୋଷ୍ଟ ଅଛି, ସେ ବିଷୟରେ ଆମେ ଡିସ୍କସନ୍ ଆଜି କରିବା। ଦେଖନ୍ତୁ, ଯେଉଁ 6025ଟି ଟିଚର ଟୋଟାଲ ପୋଷ୍ଟ ବାହାରିଛି, ସିଏ ହେଉଛି ଆପଣଙ୍କର 15% ଟୋଟାଲ ପୋଷ୍ଟ ଯାହା ଆପଣଙ୍କର ଭ୍ୟାକେନ୍ସି ରହିଛି। 40,144 ପୋଷ୍ଟର ଅନଲି 15%। ତା ଅର୍ଥ ହେଲା ଆପଣଙ୍କର 6025ଟି ପୋଷ୍ଟ ଯେଉଁଟା ବାହାରିଛି, ତାପରେ ମଧ୍ୟ ଆହୁରି ବାହାରିବା ପାଇଁ ଯାଉଛି। ନୋଟିସରେ ଯେଉଁଟା ବାହାରିବା ପାଇଁ ଯିବ ଏବେ, ସେଥିରେ ଆପଣଙ୍କର ନିଶ୍ଚିତ ଭାବରେ ଜୁନ୍ ଶେଷ ସୁଦ୍ଧା ଆପଣଙ୍କର 6025ଟି ପୋଷ୍ଟ ଫିଲ୍ଅପ୍ ପ୍ରଥମ ଫେଜ୍ରେ ହେବ। ନେକ୍ସଟ ଫେଜ୍ରେ ଆପଣଙ୍କର 40,000 ପୋଷ୍ଟ ଭିତରୁ ଫେଜ୍ ୱାଇଜ୍ ଆଉଥରେ ଆପଣଙ୍କର ପୋଷ୍ଟିଂ ହେବ ଏବଂ ସେଇ ଅନୁସାରେ ରିକ୍ରୁଟମେଣ୍ଟ ହେବ। ଆଜିର ନ୍ୟୁଜ୍ରେ ଯେଉଁଟା ରହିଛି, ଏଥିରେ ଦେଖନ୍ତୁ, ରାଜ୍ୟରେ 6025ଟି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ ପୋଷ୍ଟରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିସାରିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ପାଇଁ ମୋଟ ଅନୁମୋଦିତ ପଦ 40,144ର ଅନଲି 15% ବା 15% ହେଉଛି 6025। ତେଣୁ ଆପଣମାନେ ଜାଣୁଛନ୍ତି ଯେ ଆଗକୁ ମଧ୍ୟ ଆହୁରି ପୋଷ୍ଟ ବାହାରିବା ପାଇଁ ଯାଉଛି। ଏଠି ସବୁଠୁ ବଡ଼ କଥା ହେଉଛି, ଯେହେତୁ ଆପଣମାନେ ଏବେ ପ୍ରିପାରେସନ୍ ଅଲରେଡ଼ି ଅନ୍ୟ ଟିଚରସିପ୍ ପାଇଁ କରୁଛନ୍ତି, ଯେଉଁଟାକି ଆପଣ ହାଇସ୍କୁଲ ଟିଚରସିପ୍ର ଏକ୍ଜାମ୍ ମଧ୍ୟ ଚାଲିଛି, ପ୍ରିଲିମିନାରୀ ଚାଲିଛି, ମେନ୍ସ ମଧ୍ୟ ଏପ୍ରିଲରେ ହେବ, ତେଣୁ ଆପଣମାନେ ଅଲରେଡ଼ି ପ୍ରିପାରେସନ୍ରେ ଲାଇନ୍ରେ ଅଛନ୍ତି। ମୁଁ ଆପଣମାନଙ୍କର ବିଶେଷ କିଛି ସମୟ ନଷ୍ଟ କରିବି ନାହିଁ। ଯେତେ ସର୍ଟକଟ୍ରେ ହେବ ଆପଣମାନଙ୍କୁ ଏ ନ୍ୟୁଜ୍ ବିଷୟରେ ଆପଣଙ୍କୁ କହି ଏ ଭିଡ଼ିଓଟିକୁ କନକ୍ଲୁଡ଼ କରିବି। ଦେଖନ୍ତୁ, ଯଦି ଜୁନ୍ ସୁଦ୍ଧା ଆପଣଙ୍କର ୟା ପାଇଁ ପୋଷ୍ଟିଂ ହେଇଯାଉଛି, ଏହା ପାଇଁ ଯଦି ପୋଷ୍ଟିଂ ହେଉଛି, ମାନେ ଆପଣ ନିଶ୍ଚିତ ଭାବରେ ଏପ୍ରିଲ ମାସରେ ଫର୍ମ ଫିଲ୍ଅପ୍ ପାଇଁ ଆପଣଙ୍କର ବାହାରିଯିବ। ମେ, ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ମଧ୍ୟ ହୋଇଯିବ ଏବଂ ତାପରେ ଜୁନ୍ ଲାଷ୍ଟ ସୁଦ୍ଧା ଆପଣଙ୍କର ପୋଷ୍ଟିଂ ମଧ୍ୟ ହୋଇଯିବ। ଆପଣମାନେ ଯଦି ପ୍ରିପାରେସନ୍ ଆରମ୍ଭ କରିସାରିଛନ୍ତି, ବହୁତ ହି ବଢ଼ିଆ କଥା। ଯାହା ବି ରହିଛି ତାକୁ ଆପଣ ରିଭିଜନ୍ କରିପାରିବେ ଏବଂ ଆପଣଙ୍କ ପାଖରେ ଯେଉଁ ସିଲାବସ୍ ଅଛି ତାକୁ ହିଁ ଆପଣ ଫଲୋ କରନ୍ତୁ। ଯଦି ଫ୍ୟୁଚରରେ ନୋଟିସ୍ରେ କିଛି ଭ୍ୟାରିଏସନ୍ ଆସେ, ଆପଣ ସେଇ ଅନୁସାରେ ଆଉ ପ୍ରିପାରେସନ୍କୁ ଚେଞ୍ଜ କରିଦେଇପାରିବେ। ରିଗାର୍ଡ଼ିଂ କ୍ୱାଲିଫିକେସନ୍ ଏବଂ ସାଲାରୀ ବିଷୟରେ ମଧ୍ୟ ଆପଣ ଉଣା ଅଧିକେ ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ ଏ ବିଷୟରେ ଆଉ ଥରେ କହିବି। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେ ପାଇଁ ଯେଉଁ କ୍ୱାଲିଫିକେସନ୍ ରହିଛି ଏବଂ ଯେତିକିଟା ପୋଷ୍ଟ ରହିଛି, ମୁଁ ଏଠି ଆପଣଙ୍କୁ ସର୍ଟକଟ୍ରେ ତାକୁ ମେନସନ୍ କରିଛି। ଆପଣ ଡିଟେଲ୍ ନୋଟିସ୍ରେ ମଧ୍ୟ ତାକୁ ଦେଖିପାରିବେ। TGT arts ଷ୍ଟ୍ରିମ୍ରେ ଆପଣଙ୍କର 1984ଟି ପୋଷ୍ଟ ରହିଛି, 1984। TGT science stream PCM ଷ୍ଟ୍ରିମ୍ରେ ଆପଣଙ୍କର 1020ଟି ପୋଷ୍ଟ ରହିଛି। TGT science CBZ ଷ୍ଟ୍ରିମ୍ରେ 890ଟି ପୋଷ୍ଟ ରହିଛି। ହିନ୍ଦୀ କ୍ୟାଟେଗୋରୀରେ ଆପଣଙ୍କର 711ଟି, ତାମାନେ ଆପଣଙ୍କ ହିନ୍ଦୀ ଟିଚର ପୋଷ୍ଟ ହେଉଛି 711। ସାଂସ୍କ୍ରିଟ ଯେଉଁ ସ୍ପେଶାଲାଇଜେସନ୍ ରହିଛି, ସେଇ ଟିଚରସିପ୍ରେ ଆପଣଙ୍କ 729ଟି ପୋଷ୍ଟ ରହିଛି। ତେଲୁଗୁରେ ଅନଲି ଛଅଟି ପୋଷ୍ଟ ରହିଛି। ଉର୍ଦ୍ଦୁ ସ୍ପେଶାଲାଇଜେସନ୍ ଥିବା ଟିଚରଙ୍କ ପୋଷ୍ଟ ହେଉଛି 14ଟି। PET ଯେଉଁମାନେ ସେ କ୍ୟାଟେଗୋରୀରେ ଅଛନ୍ତି, 681ଟି ପୋଷ୍ଟ ତାଙ୍କ ପାଇଁ ରହିଛି। ଏବେ ଚାଲନ୍ତୁ ଦେଖିବା ଆମେ କ୍ୱାଲିଫିକେସନ୍ ଆ ପାଇଁ କ'ଣ କ'ଣ ଦରକାର ଅଛି। TGT arts ପାଇଁ ଆପଣ ଯେମିତି ଜାଣିଛନ୍ତି, ଗ୍ରାଜୁଏସନ୍ ଇନ୍ ଆର୍ଟ୍ସ ଆପଣଙ୍କୁ ଦରକାର, at least 50% mark, B.Ed 3 years ଏବଂ NCET ରୁ ଆପଣ କମ୍ପ୍ଲିଟ୍ କରିଥିବା ଦରକାର। TGT science ସେଇଭଳି ଆପଣଙ୍କର B.Ed କରିଥିବା ଦରକାର, 3 years B.Ed or M.Ed from NCET approval ଇନଷ୍ଟିଚ୍ୟୁଟ୍ରୁ କରିଥିବା ଦରକାର। ଉର୍ଦ୍ଦୁ, ସାଂସ୍କ୍ରିଟ, ହିନ୍ଦୀ, ତେଲୁଗୁ ଏଥିରେ ଯେଉଁ ଟିଚରସିପ୍ ପୋଷ୍ଟ ଗୁଡ଼ିକ ବାହାରିଛି, ଆପଣମାନେ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କର specialization at least as a elective subject, optional subject, honours subject ବା ପାସ୍ ସବଜେକ୍ଟ ହିସାବରେ ଆପଣ ତା'ର ଗୋଟେ ସବଜେକ୍ଟ ଆଟଲିଷ୍ଟ ରଖିଥିବା ଦରକାର ଏବଂ ମିନିମମ୍ 50% ମାର୍କସ୍ ସେଥିରେ ସିକ୍ୟୋର କରିଥିବା ଦରକାର। ପିଇଟି ଟିଚରଙ୍କ ପାଇଁ ଅଲରେଡ଼ି ଆପଣମାନେ ଉଣା ଅଧିକେ ଜାଣିଛନ୍ତି, 12th pass କରିଥିବା ଦରକାର ଏବଂ CPEd, BPEd, MPEd from a recognised university କିମ୍ବା ବୋର୍ଡ଼ରୁ ଆପଣ ପାସ୍ କରିଥିବା ଦରକାର। ଏ ବିଷୟରେ ତ ଆପଣ ଡିଟେଲ୍ସ ନୋଟିସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ପାରିବି ଏବଂ ଏ ବିଷୟରେ ମଧ୍ୟ ଆପଣ ଉଣା ଅଧିକେ ଆଗରୁ ମଧ୍ୟ ଜାଣିଛନ୍ତି। ତେଣୁ ମୁଁ ଏ ବିଷୟରେ ବେଶୀ କିଛି ଡିସ୍କସନ୍ କରି ଆପଣ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ସାଲାରୀ ବିଷୟରେ ଯଦି ଆମେ ଦେଖିବା, ସବୁ ଟିଚରସିପ୍ଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର ରହିଛି ଏବଂ ପିଇଟି ଟିଚରମାନଙ୍କ ପାଇଁ ଗୋଟେ ଷ୍ଟ୍ରକ୍ଚର ରହିଛି। PGT teacher Urdu, Telugu, Hindi, Sanskrit ଟିଚରଙ୍କ ପାଇଁ 35,400 minimum per month ରହିଛି। ପିଇଟି ଟିଚରଙ୍କ ପାଇଁ 29,200 per month ରହିଛି। ଏବଂ ଏ ବିଷୟରେ ମଧ୍ୟ ଅଲରେଡ଼ି ଡିସ୍କସନ୍ରେ ଆପଣଙ୍କ ସହିତ ମୁଁ ବେଶୀ କିଛି ଡିସ୍କସନ୍ କରୁନି। ଯେତେବେଳେ ଆପଣଙ୍କର detail notification mass education department ତରଫରୁ ଆସିବ, ଆପଣମାନେ ସେ ବିଷୟରେ ଦେଖିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ଆକୁ ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦେଖିବା ନୋଟିସ୍ରେ ଆଉ କ'ଣ ସିଏ କହିଛି ଏବଂ ସେ ନୋଟିସ୍ ବିଷୟରେ ଆମେ ଆଉ କ'ଣ ଜାଣିପାରିବା। ନିୟମିତ ଶିକ୍ଷକ, ଦେଖନ୍ତୁ, ଏଥିରେ ନିୟମିତ ଶିକ୍ଷକ ଯେଉଁମାନେ ଛୁଟିରେ ରହିଛନ୍ତି, ସେମାନଙ୍କ ପାଇଁ, ଯେଉଁ ପିଲାମାନେ ହ୍ୟାମ୍ପର କରୁଛନ୍ତି, ସେମାନଙ୍କ ପାଇଁ ଏଇ ପୋଷ୍ଟ ଗୁଡ଼ିକ ବାହାରିଛି ବୋଲି ଲେଖାଯାଇଛି। ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣ ସମେତ ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣରୁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ପିଲାଙ୍କ ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଗଣଶିକ୍ଷା ବିଭାଗରେ LTRP ବ୍ୟବସ୍ଥା କରାଯାଇଛି। ତେଣୁ ଇଏ ଯେଉଁ ପୋଷ୍ଟ ବାହାରିଛି, ଏଥିରେ କମ୍ପ୍ଲିଟଲି ଲେଖା ହେଇଛି, ନିୟମିତ ଶିକ୍ଷକଙ୍କ ଭଳି LTRP ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ତାମାନେ ଏଇଟା ଆପଣଙ୍କର ପରମାନେଣ୍ଟ ପୋଷ୍ଟ ରହିବ, ନିୟମିତ ମଧ୍ୟ ରହିବ ଏବଂ ଦରମା ମଧ୍ୟ ଆପଣଙ୍କର ନିୟମିତ ରହିବ। ତେଣୁ ଇଏ ସୁଯୋଗ ଆପଣଙ୍କ ପାଇଁ ମଧ୍ୟ ବହୁତ ବଡ଼ ଗୋଟେ ସୁଯୋଗ। ଆପଣମାନେ ଯେହେତୁ ଏବେ ଟିଚରସିପ୍ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆ ପାଇଁ ମଧ୍ୟ ପ୍ରିପାରେସନ୍ ନ କଲେ ମଧ୍ୟ ଆପଣ ଇଜିଲି କ୍ୱାଲିଫାଏ କରିପାରିବେ। ଆମର କେଏମ୍ କ୍ଲାସେସ୍ ତରଫରୁ ଆପଣମାନଙ୍କୁ ବହୁତ ଶୁଭେଚ୍ଛା ରହିଛି। ଆପଣମାନେ ଆଟଲିଷ୍ଟ ଆକୁ କ୍ଲିଅର୍ କରିଦିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ କହିବି ନ୍ୟୁଜ୍ଟି ଆପଣମାନେ କେଉଁଠୁ ଦେଖିପାରିବେ। ଦେଖନ୍ତୁ, ଆପଣ ଆଜିର ସକାଳ ନ୍ୟୁଜ୍ ପେପର ଭିଜିଟ୍ ମଧ୍ୟ ୱେବସାଇଟ୍ରେ କରିପାରିବେ। ତାର ପେଜ୍ ନମ୍ବର 3ରେ ଆପଣଙ୍କୁ ଏଇ ନ୍ୟୁଜ୍ଟି ମିଳିଯିବ। ଦେଖନ୍ତୁ, ପେଜ୍ ନମ୍ବର 3ରେ ଆପଣଙ୍କର ଏଇ ନ୍ୟୁଜ୍ଟି ଲେଫ୍ଟ ସାଇଡ଼୍ର ଟପ୍ ମୋଷ୍ଟ ପୋଜିସନ୍ରେ ଏଇଟା ବାହାରିଛି ଏବଂ ସେଇ ନ୍ୟୁଜ୍ ବିଷୟରେ ଆପଣ ସବିଶେଷ ଡିଟେଲ୍ସ ବହୁତ ଶୀଘ୍ର ନିୟର ଫ୍ୟୁଚରରେ ଆପଣ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ପାଇବେ। ସେ ବିଷୟରେ ମଧ୍ୟ ଆମର କେଏମ୍ କ୍ଲାସେସ୍ ଆପଣଙ୍କୁ ଠିକ୍ ସମୟରେ ଅବଗତ କରାଇଦେବ। ଅଲରେଡ଼ି ମୁଁ ଆପଣମାନଙ୍କୁ ସାଲାରୀ ବିଷୟରେ ଡିସ୍କସନ୍ କରିସାରିଛି। ଏଠି ଦେଖନ୍ତୁ, ଆପଣଙ୍କର TGT Hindi teacher, Sanskrit teacher, Telugu teacher, Urdu ଟିଚରଙ୍କ ପାଇଁ ଆପଣଙ୍କ 35,400 ରହିଛି ଏବଂ ପିଟି ଟିଚରଙ୍କ ପାଇଁ ସାଲାରୀ 29,200 ରହିଛି। ରିଗାର୍ଡ଼ିଂ ଏଜ୍, ଏସବୁ ବିଷୟରେ ତ ଅଲରେଡ଼ି ଆପଣ ପୂର୍ବରୁ ମଧ୍ୟ ଜାଣିଛନ୍ତି। ତେଣୁ ନୋଟିସ୍ ବିଷୟରେ ମୁଁ ଡିସ୍କସନ୍ କରି ବେଶୀ କିଛି ସମୟ ଆପଣମାନଙ୍କ ସହିତ ନଷ୍ଟ କରିବା ପାଇଁ ଚାହୁଁନାହିଁ ଏବଂ ଆପଣମାନଙ୍କର ଏଇ ଯେଉଁ ନୋଟିସ୍ଟି ରହିଛି, ସେ ନୋଟିସ୍ ବିଷୟରେ ରିଗାର୍ଡ଼ିଂ ଆହୁରି ନୂଆ ନୋଟିସ୍ ଯେଉଁଟା ବାହାରିବ ରିଗାର୍ଡ଼ିଂ କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି କିଛି ମୋଡ଼ିଫିକେସନ୍ ଥିବ, ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, TGT arts qualification ମୁଁ ତାକୁ ସମରାଇଜ୍ କରି ଆପଣଙ୍କୁ PPT ହିସାବରେ ଦେଖାଇ ସାରିଛି। ସାଇନ୍ସ ଷ୍ଟ୍ରିମ୍ରେ ଏବଂ CBZ ଷ୍ଟ୍ରିମ୍ରେ କ'ଣ ରହିଛି, ଏଥିରେ ନୋଟିସ୍ ମଧ୍ୟ ଆପଣମାନେ ପାଇପାରିବେ। ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ବହୁତ ଜଲ୍ଦି ଟେଲିଗ୍ରାମ ଚ୍ୟାନେଲକୁ ମଧ୍ୟ ଜଏନ୍ କରନ୍ତୁ ଏବଂ ଆପଣମାନେ ଇଏ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଥାଏ, ଇନଫର୍ମେଟିଭ୍ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you.